କାତ୍ୟାୟନୀ ବିଦ୍ମହେ କନ୍ୟାକୁମାରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଶାନ୍ତିଲତା ଠାକୁରାଣୀ। ଓଁ କାତ୍ୟାୟନୀ ବିଦ୍ମହେ କନ୍ୟାକୁମାରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଅଗ୍ନି ଗଙ୍ଗା ମା। ଓଁ କାତ୍ୟାୟନୀ ବିଦ୍ମହେ କନ୍ୟାକୁମାରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଅଗ୍ନି ଗଙ୍ଗା ମା। ଓଁ କାତ୍ୟାୟନୀ ବିଦ୍ମହେ କନ୍ୟାକୁମାରାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत् ସ୍ୱାହା। ଗୋବିନ୍ଦାୟ ଗୋପୀଜନଲାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ आपदं पातारं दातर सर्वसम्पदं लोकाभिरामं श्रीराम भूयो भूयो नमामि। रामाय रामभद्राय वेदेशे रघुनाथाय नाथाय सीताय कथन नीलाम्बुज श्यामल कमलं सीता।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଦେଖିବାକୁ ତ ମିଳୁଛି ବହୁତ ହିରୋ ହିରୋଇନ୍, ବହୁତ ଆର୍ଟିଷ୍ଟ ବି ଆସିଛନ୍ତି। ତାଙ୍କ ସହିତ ମିଳାମିଶା କରି ଦେଖି ବହୁତ ଖୁସି ଅନୁଭବ ହେଉଛି। ଭୁବନେଶ୍ୱରରେ ତ ସବୁବେଳେ ବହୁତ ଫିଲ୍ମ ସୁଟିଂ ହେଉଛି, କିନ୍ତୁ ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେହେତୁ ଏଇ ଫିଲ୍ମଟା ଖାଲି କୋରାପୁଟରେ ସୁଟିଂ ହେଉଛି, ସେଥିପାଇଁ ବହୁତ ଖୁସି ଅନୁଭବ ହେଉଛି। ସବୁ ବନ୍ଧୁବାନ୍ଧବ, ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ଡାକିବୁ।
ପ୍ରଭାତ କୁମାର ସୁତାର, ସେମିଳିଗୁଡ଼ା ପୂର୍ବତନ କାଉନସିଲର। ଆଜି ଯେଉଁ ଆମର ଯେଉଁ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ସୁଟିଂ ଚାଲିଛି, ସେଥିପାଇଁ ଉପଭୋଗ କରିବାକୁ ସମସ୍ତ ହିରୋ ହିରୋଇନ୍, ସମସ୍ତ କର୍ମଚାରୀମାନଙ୍କୁ ମିଶିବାକୁ ଆସିଛି। ବହୁତ ସୁନ୍ଦର ଏବଂ ଖୁସି ଲାଗୁଛି। ଆମ ଅଞ୍ଚଳରେ ଯାହା ହଉ ଆଜି ଗୋଟେ ଫିଲ୍ମ ସୁଟିଂ ହେଉଛି। ବହୁତ ଦୂରରୁ ଆସିଛନ୍ତି ଅଭିନେତା ଅଭିନେତ୍ରୀମାନେ। ହଁ, ସମସ୍ତଙ୍କ ସହିତ ମିଶିଲେଣି। ସୁଟିଂ ସଟ୍ ଗୋଟେ ଚାଲିଥିଲା, ମା ଏବଂ ପୁଅ ଭିତରେ ଯେଉଁ ସୁଟିଂଟା ଚାଲିଥିଲା ଦେଖିଥିଲି। ହିରୋ ହିରୋଇନ୍ ମାନଙ୍କ ମିଶି ସାରିଲେଣି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ସହର ଚାଲିଚଳଣି, ଆଜି ଆମ କୋରାପୁଟ ଜିଲ୍ଲାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଅଞ୍ଚଳ, ବହୁତ ସୁଦୂରରୁ, ଖାଲି ଭୁବନେଶ୍ୱର ନୁହଁ, ଦିଲ୍ଲୀ ବମ୍ବେରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି ଏଠି ଚଳଚ୍ଚିତ୍ର ସୁଟିଂ କରିବା ପାଇଁ। ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି ଆମ କୋରାପୁଟ ଜିଲ୍ଲାକୁ ନେଇକି। ଫିଲ୍ମ ରିଲିଜ୍ ପ୍ରଥମତଃ ମୁଁ ସମସ୍ତ ମୋ ବନ୍ଧୁ ବାନ୍ଧବ, ମୋ ଭାଇ ଭଉଣୀ ଯେତିକି ଅଛନ୍ତି, ସାଙ୍ଗସାଥି ସମସ୍ତଙ୍କୁ କହିବି ଟିକେଟ୍ କାଟିବେ ଏବଂ ଫିଲ୍ମ ହଲ୍ ଯାଇକି ଭରପୁର ଉପଭୋଗ କରିବେ ଏଇ ଫିଲ୍ମଟିକୁ, ଚଳଚ୍ଚିତ୍ରକୁ।
ମୁଁ ଆସିଥିଲି ଆପଣଙ୍କର ଫିଲ୍ମ ସୁଟିଂ ଯେଉଁ ଚାଲିଛି ଦେଖିବାକୁ ଆସିଥିଲି। ତ ଦେଖିକି ଭଲ ଲାଗିଲା, ଆସିଛି। ଦେଖାଯାଉ ଯାହା ଦେଖିଲା ପରେ। କେବେ ତ ଫିଲ୍ମ ଜୀବନରେ ଆମେ ତ ଯାଇନୁ କେଉଁଠି, ଶୋ ଦେଖିନୁ। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆସିଛି ଫିଲ୍ମ ସୁଟିଂ ଦେଖିବା ପାଇଁ। ତ ଭଲ ଲାଗୁଛି ଦେଖିବାକୁ। ହଁ, ଆମର ତ କୋରାପୁଟ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍। ମୁଁ କେବେ ତ କେଉଁଠି ଦେଖିନି, ବାହାରେ ଯାହା ଫିଲ୍ମ ସୁଟିଂ ଚାଲିଛି। ତ କୋରାପୁଟ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍ ଏଇଟା ଫିଲ୍ମ ସୁଟିଂ ମୁଁ ଦେଖିବାକୁ ଆସିଛି। ତ ଭଲ ଲାଗୁଛି। ହିରୋ ହିରୋଇନ୍ ତ ଆମେ କେବେ ଦେଖିନୁ, ବାହାରକୁ ଯାହା ଦେଖିଛୁ, ଲୋକାଲ୍ ତ କେବେ ଦେଖିନୁ। ଫାର୍ଷ୍ଟ ଟାଇମ୍ ଏଇଟା। ତ ଫିଲ୍ମ ସୁଟିଂ ତ ଷ୍ଟୋରି ବି ଭଲ ଅଛି ବୋଲିକି ଶୁଣିଛି। ଦେଖାଯାଉ କ'ଣ ହେଉଛି। ହଁ ସାର୍, ମୋ ସାଙ୍ଗସାଥି ଯାହା ସବୁ ଭାଇ ବନ୍ଧୁକୁ ବି ମୁଁ ଜଣାଇଛି କି ଲଭ୍ you Priya ଗୋଟେ ଫିଲ୍ମ ସୁଟିଂ ଚାଲିଛି, ତ ଆସିବେ ସମସ୍ତ ସାଙ୍ଗସାଥି ବି ଯିବେ ଦେଖିବା ପାଇଁ।
ସୁଟିଂ ଦେଖିବା ପାଇଁ ଆସିଛି, ଭଲ ଲାଗୁଛି। ମାନେ ବାହାରୁ ଆକ୍ଟର୍ସ ମାନେ ଆସିଛନ୍ତି ଭୁବନେଶ୍ୱରରୁ। ଆଉ ଯାହା ହଉ, ଗୋଟେ ଆମ ଏ କୋରାପୁଟ ଜିଲ୍ଲାରେ ଗୋଟେ ସୁଟିଂ ହେଉଛି, ଭଲ ଲାଗିଲା। ମାନେ କୋରାପୁଟ ସୌନ୍ଦର୍ଯ୍ୟ ଭଲ ଲାଗୁଛି। ମାନେ ସେମାନେ ସୁଟିଂ କରିବା ପାଇଁ ଆସିଛନ୍ତି। ଆହୁରି ବି ଫିଲ୍ମ ସୁଟିଂ ହଉ, ଆମର କୋରାପୁଟ ଜିଲ୍ଲା ଆହୁରି ଉନ୍ନତ ହଉ, ଏମିତି ଡେଭଲପ୍ ହଉ, ଆହୁରି ବିଭିନ୍ନ ପ୍ରକାର ଫିଲ୍ମ ବି ହଉ। ହଁ, ସବୁ ଲୋକଙ୍କୁ କହିବୁ ଦେଖନ୍ତୁ, ଗୋଟେ ଥର ବି ଏ ଫିଲ୍ମ ଦେଖନ୍ତୁ, ଯାହା ବି ହଉ, ମାନେ ଥରେ ଅଧେ ଏ ଫିଲ୍ମଟା ଦେଖନ୍ତୁ, କ'ଣ ହେଇଛି, କୋରାପୁଟର ସୌନ୍ଦର୍ଯ୍ୟ ଦେଖନ୍ତୁ, ଲୋକ ଜାଣନ୍ତୁ।
ନମସ୍କାର, ମୁଁ ଟୁନା ଟନଟନ, ଆପଣଙ୍କର ପ୍ରିୟ କମେଡ଼ିଆନ୍। ମୋତେ ତ କୋରାପୁଟିଆ କମେଡ଼ିଆନ୍ ବୋଲି ଜାଣନ୍ତି, କିନ୍ତୁ ଏଇ ଯେଉଁ ଲଭ୍ you Priya ଏଇ ଫିଲ୍ମ ଯେଉଁ ସୁଟିଂ ହେଉଛି, ଏଥିରେ ମୋତେ ଗୋଟେ ସୁନ୍ଦର କ୍ୟାରେକ୍ଟର ଦିଆହେଇଛି, ଯେଉଁଟାକି ହିରୋର ବାପା ରୋଲ୍। ମାନେ ଏଇ ରୋଲ୍ଟି ଏତେ ଚମତ୍କାର ରୋଲ୍ଟି ମୋତେ ପାଇଛି, ତେଣୁ ମୁଁ ବହୁତ ଖୁସି। ଏବଂ ଏଇ ଚଳଚ୍ଚିତ୍ରଟି ଗୋଟେ ପାରିବାରିକ ଚଳଚ୍ଚିତ୍ର ହୋଇଥିବାରୁ ଆପଣ ନିଶ୍ଚୟ ଭାବରେ ଘରର ସମସ୍ତେ ଦେଖିପାରିବେ, ମା, ଝିଅ, ଭଉଣୀ। ଏଠି ମାନେ ଏତେ ବଢ଼ିଆ ଯାଇକି ହଲ୍ରେ ଦେଖିଲେ ନିଶ୍ଚୟ ଆପଣ ଜାଣିବେ, ଆଉ ସେଦିନ ଭାବିବେ ଦେଖିଲି ଗୋଟେ ଜୀବନରେ ବଢ଼ିଆ ଫିଲ୍ମଟି ବୋଲି ଭାବିବେ। ତେଣୁ ନିଶ୍ଚୟ ଯିବେ, ଯିବେ ତ? ତାହେଲେ ରହିଲି, ନମସ୍କାର।